ଭାରତୀୟ ଜନତା ପାର୍ଟି ୪ଟି ରାଜ୍ୟରେ ବିପୁଳ ମାତ୍ରାରେ ବିଜୟ ହାସଲ କରି ବର୍ତମାନ ମିଶନ ୨୦୨୪ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏହାରି ଭିତରେ ଚଳିତ ବର୍ଷ ଶେଷ ଆଡ଼କୁ ଓ ୨୦୨୩ରେ ୯ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ନିଜର ସରକାରଙ୍କ କାର୍ଯ୍ୟକ୍ରମକୁ ବିସ୍ତାର କରିବାକୁ ଅଧିକ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ୨୦୨୪ ଲୋକସଭା ନିର୍ବାଚନରେ ସକାରାତ୍ମକ ପ୍ରଦର୍ଶନ କରାଯିବ। ତେଣୁ ଆଗାମୀ ମାସରେ ଦଳରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା କରାଯାଉଛି। ନିକଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୈଠକରେ ବିଜେପି ସଂଗଠନର ମଧ୍ୟ ସମୀକ୍ଷା କରାଯାଇଥିଲା। ଏହାପରେ ମଧ୍ୟପ୍ରଦେଶରେ ପାର୍ଟି ସଂଗଠନ ମନ୍ତ୍ରୀ ବଦଳାଯାଇଥିଲା। ପରବର୍ତ୍ତୀ ଲୋକସଭା ନିର୍ବାଚନ ପୂର୍ବରୁ ଦେଶର ୧୧ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିମଧ୍ୟରୁ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ୨୦୨୨ ବର୍ଷ ଶେଷରେ ନିର୍ବାଚନ କରାଯିବ। ଉଭୟ ରାଜ୍ୟରେ ବିଜେପି ସରକାର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁଜୁରାଟ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ହିମାଚଳ ପ୍ରଦେଶ ଦଳର ସଭାପତି ଜେପି ନଡ୍ଡାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସେଠାରେ ଅନୁଷ୍ଠିତ ୪ଟି ଉପନିର୍ବାଚନରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ୨୦୨୩ ବର୍ଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ୯ଟି ବିଧାନସଭା ନିର୍ବାଚନ ହେବ। ଲୋକସଭା ନିର୍ବାଚନର ଏକ ବର୍ଷ ପୂର୍ବରୁ ନିର୍ବାଚନ ପ୍ରସ୍ତୁତି ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ହେବ। ଏହି ୯ଟି ରାଜ୍ୟ ମଧ୍ୟରୁ ୪ଟି ହେଉଛି ଉତ୍ତର ପୂର୍ବର ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଏବଂ ତ୍ରିପୁରା। ତ୍ରିପୁରାରେ ବିଜେପି କ୍ଷମତାରେ ଅଛି ଏବଂ ବାକିରେ ଏନ୍ଡିଏ ସହଯୋଗୀମାନେ କ୍ଷମତାରେ ଅଛନ୍ତି। ବଡ଼ ରାଜ୍ୟମାନଙ୍କ ମଧ୍ୟରେ କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା ନିର୍ବାଚନ ହେବ। ସେଥିମଧ୍ୟରୁ କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ବିଜେପି ସରକାର ଥିବାବେଳେ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ଏବଂ ତେଲେଙ୍ଗାନାରେ ଟିଆର୍ଏସ୍ ସରକାର ଅଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।